ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରର ପୂର୍ତ୍ତ ଡାକବଙ୍ଗଳାଠାରେ କାମୟାବ ଟିଭିର ପଶ୍ଚିମ ଓଡ଼ିଶାର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ଦାୟିତ୍ୱ ନେଇଥିବା ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରତାପ କରଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କାମୟାବ ଟିଭିର ସମ୍ପାଦକ ଶ୍ରୀ ଗୋଲକ ବିହାରୀ ଦୀକ୍ଷିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଅତି ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଚ୍ୟାନେଲର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହା ସହିତ ସାମ୍ବାଦିକ ଶ୍ରୀ କିଶୋର ଚନ୍ଦ୍ର ହୋତା ନିଜର ସୁଚିନ୍ତିତ ମତାମତ ଦେଇ ସମସ୍ତଙ୍କର ସଂଗଠିତ ଉଦ୍ୟମରେ ଏହା ବିକଶିତ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜର ମତାମତ ଦେଇ କହିଥିଲେ ଯେ ଆଗାମୀ ଦିନରେ କିପରି ଚ୍ୟାନେଲକୁ ଆଗକୁ ନିଆଯାଇପାରିବ ଓ ଓଡ଼ିଶାର ପୁଣି ଏକ ନମ୍ବର ଲୋକପ୍ରିୟ ଚ୍ୟାନେଲ କରିପାରିବା, ସେଥିପାଇଁ ଦୃଢ଼ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ଶ୍ରୀ ନବୀନ କୁମାର ନନ୍ଦ ଅନ୍ୟତମ ଉପଦେଷ୍ଟା ଭାବେ ଯୋଗ ଦେଇଥିଲେ। ସଭା ଶେଷରେ ଆଗଲପୁର ପ୍ରତିନିଧି ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅତିଥିବୃନ୍ଦ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର। ମୁଁ ପ୍ରାୟ ସମ୍ବଲପୁରରେ ସମସ୍ତ ମିଡ଼ିଆ ସହିତ ଯୋଗାଯୋଗ ରଖିକି ଏପର୍ଯ୍ୟନ୍ତ ସୁବ୍ୟବସ୍ଥାରେ ଆମେ କାମ କରୁଅଛୁ। ଏଇ କାମୟାବ ଟିଭି ମୁଁ ଆଗରୁ ଜାଣିଥିଲି। ଓଟିଭି, କାମୟାବ ଟିଭି ଦୁଇଟା ପାରାଲାଲ ଭାବରେ ଚାଲିଥିଲା। କିନ୍ତୁ କ'ଣ ପାଇଁ ମଝିରେ କାମୟାବ ଟିକେ ନିରବଦ୍ରଷ୍ଟା ହେଇଥିଲା ବା ଚୁପଚାପ ରହିଥିଲା। ବର୍ତ୍ତମାନ ତାର ଯେଉଁ କାର୍ଯ୍ୟକ୍ରମ ଆଜି ବନ୍ଧୁ ମିଳନ ହେଇଛି, ମୁଁ ବହୁତ ଅତ୍ୟନ୍ତ ଖୁସି ଅଛି। ସେଥିପାଇଁ କାମୟାବର ସମ୍ପାଦକକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଚିଫ୍ ଗୁରୁ ଆମର ପ୍ରତାପ କର ସାର୍ଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଉ ଆଜିର ସମାଜରେ ବଞ୍ଚିବା ପାଇଁ ହେଲେ ଯେ ମିଡ଼ିଆର ନିହାତି ଆବଶ୍ୟକ ରହିଛି, କାରଣ ସତ୍ୟତା ପ୍ରତିପାଦନ କରିବା ମିଡ଼ିଆର ଏକ ଗୋଟେ ଏଙ୍ଗଲ। ସେଇ ଏଙ୍ଗଲରେ ଆମେ କାମ କରୁଛୁ। ଯଦିଓ ଶିକ୍ଷା କ୍ଷେତ୍ରରେ କାମ କରୁଥାଏ, ମିଡ଼ିଆକୁ ଛାଡ଼ିକି କେବେ ସେ ଦୂରେଇ ରହିପାରିନି। ମିଡ଼ିଆ ହିଁ ବହୁତ ଜାଗାରେ ଶିକ୍ଷାକୁ ଅଗ୍ରଗତି ଦେଇଥାଏ। ତେଣୁ ଆଜି ଯେଉଁ ବନ୍ଧୁ ମିଳନ ହେଇଛି ଆଉ କାମୟାବ ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମଲେଇ ପାଖରେ ପ୍ରାର୍ଥନା କରୁଛି, ୟା ରୂପାନ୍ତରିତ ହେଉ ଆଉ ଓଡ଼ିଶାର ସୁନାମଧନ୍ୟ କାମୟାବ ଅର୍ଜନ କରୁ। ଆଉ ଆମର ଯେତେ ପର୍ଯ୍ୟନ୍ତ ସାହାଯ୍ୟ ଶିକ୍ଷକ ସମାଜରେ ମୁଁ ନିଶ୍ଚିତ କରିବି। ପରବର୍ତ୍ତୀ ଅବସ୍ଥାରେ ଆମର ଚିଫ୍ ବରୋ ଆଉ ସମ୍ପାଦକ ମହାଶୟକୁ ମୁଁ ମୋର ଶିକ୍ଷକ ସମାଜରୁ ସ୍ୱାଗତ ଜଣାଇ ସମସ୍ତ ପ୍ରକାର ସାହାଯ୍ୟ କରିବି ବୋଲି ଏହି କାମନା କରୁଛି।
ମୁଁ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ସହରର ନବୀନ କୁମାର ନନ୍ଦ, ଜଣେ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍। ମୋତେ ଆଜି ଆମର PWD ଆଇବିରେ କାମୟାବ ଟିଭିର ସମ୍ପାଦକ ସାର୍ ଆସିଥିଲେ ଏବଂ ଗୋଟେ ମିଟିଂର ଆୟୋଜନ କରିଥିଲେ। ସେ ଆୟୋଜନକୁ ମୁଁ ଆସିଥିଲି ଆଉ ସେଥିରେ ମୁଁ ଯାହା ଶୁଣିଲି, ତାଙ୍କର ବକ୍ତବ୍ୟ ମୋତେ ବହୁତ ଖୁସି ଲାଗିଲା ଏବଂ କାମୟାବ ଟିଭିରେ ଯେଉଁ ସମ୍ପାଦକମାନେ ମଧ୍ୟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଭଲ ଦିଗ୍ଦର୍ଶନ ଦେଲେ ଏବଂ ଏମିତି ପ୍ରେରଣା ଦେଲେ ଯେ ଚତୁର୍ଥ ସ୍ତମ୍ଭ ଆମର ଯେଉଁ ଅଛନ୍ତି ସାମ୍ବାଦିକମାନେ, ଆହୁରି ଅଧିକ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ମଧ୍ୟ ସେ ପ୍ରେରଣା ସମାଜକୁ ଦେଇଛନ୍ତି। ତେଣୁକରି ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଆଉ ମୁଁ ମଧ୍ୟ ଏଥିରେ ଉପଦେଷ୍ଟା ମଣ୍ଡଳୀରେ ଅଂଶଗ୍ରହଣ କରିଛି। ଆଉ ଏହାର ଉନ୍ନତି କେମିତି ହେଇପାରିବ, ଅଗ୍ରସର କେମିତି ହେଇପାରିବ, ତା ବିଷୟ ମଧ୍ୟ ମୁଁ କାମନା କରୁଛି।
ଏହାର ଉନ୍ନତି ପାଇଁ ଆଗକୁ ଆପଣ କ'ଣ ଅଗ୍ରସର ନେବେ, କ'ଣ କ'ଣ କରିବେ, ତା ଉପରେ ଟିକେ।
କାମୟାବ ଟିଭି ଗୋଟେ ପୁରୁଣା ଚ୍ୟାନେଲ୍। ମଝିରେ କିଛି ଦିନ ପାଇଁ ଇଏ ସୁପ୍ତ ହେଇଯାଇଥିଲା। ତଥାପି ମଧ୍ୟ ବର୍ତ୍ତମାନ ସେ ଜାଗ୍ରତ ଅବସ୍ଥାରେ ଅଛି ଆଉ ସମସ୍ତଙ୍କୁ ପ୍ରେରଣା ଦିଆଯାଉଛି, ସମସ୍ତଙ୍କୁ ଭଲ ତାର ସିଷ୍ଟମ୍ ଗୁଡ଼ାକ କୁହାଯାଉଛି, କେମିତି ଆଗ୍ରହ କରିକିରି ସଂଖ୍ୟାରୁ ଅଧିକ ରୁ ଅଧିକ ଯୋଗଦାନ କରିବେ, ସେଥିପାଇଁ କୁହାଯାଉଛି।
ଆଜି ଆମ ପାଇଁ ଗୋଟେ ପବିତ୍ର ଦିବସ, ଯେହେତୁ ବହୁତ ବର୍ଷ ପରେ ଆଜି ଆମେ ପଶ୍ଚିମାଞ୍ଚଳ ଯେଉଁ କାମୟାବ ଟିଭିର ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଆଜି ଆମେ ଏକାଠି ହେଇଛେ। ଏହା ଯେହେତୁ ଆମ ପାଇଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, କୌଣସି ତ କାର୍ଯ୍ୟକ୍ରମ ନଥିଲା, କେବଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ମତ ବିନିମୟ ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ସାମ୍ବାଦିକମାନେ ସେମାନଙ୍କର ସୁଚିନ୍ତିତ ମତ ମଧ୍ୟ ଦେଇଥିଲେ ଆଉ ପ୍ରସ୍ତାବ ମଧ୍ୟ ଦେଇଥିଲେ ଏବଂ ଆମର ସମ୍ପାଦକ ଭାବେ ଉପସ୍ଥିତ ରହିକରି ସେ ଯେଉଁ ପ୍ରସ୍ତାବ ଦେଇଥିଲେ, ତାର ମଧ୍ୟ ସେ ଯଥାର୍ଥ ଉତ୍ତର ମଧ୍ୟ ରଖିଥିଲେ। ତ ମୁଁ ଆଶା କରୁଛି, ସାମ୍ବାଦିକମାନେ ଆମ କାମୟାବ ଟିଭିର ସମସ୍ତେ ଜଣେ ଗୋଟେ ଗୋଟେ ପରିବାରର ସଦସ୍ୟ। ଯେମିତି ଗୋଟେ ପରିବାରରେ ଶୃଙ୍ଖଳା ସହିତ ପରିବାର ପରିଚାଳନା କରାଯାଏ, ସେଭଳି କାମୟାବ ଟିଭିର ସବୁ ସଦସ୍ୟମାନେ ଶୃଙ୍ଖଳା ସହିତ ଆମର କାମୟାବ ଟିଭିକୁ ପରିଚାଳନା କରିବା ପାଇଁ ନିଷ୍ଠା ସହିତ ଆଗେଇ ଆସିବା ଉଚିତ ଆଉ ଉତ୍ସର୍ଗୀକୃତ ମନୋଭାବ ନେଇକି ଆଗେଇ ଆସିବା ଉଚିତ। ତାହେଲେ ଯାଇ ଆମର ଏ କାମୟାବ ଟିଭି ଚ୍ୟାନେଲ୍ ଓଡ଼ିଶାର ଏକ ଲୋକପ୍ରିୟ ଓ ଏକ ଅଗ୍ରଣୀ ଚ୍ୟାନେଲ୍ ଭାବରେ ପ୍ରତିଷ୍ଠିତ ହୋଇପାରିବ।
ଯେହେତୁ ଏ ଆମର ଚ୍ୟାନେଲଟା କୌଣସି ଦଳମତ ନିର୍ବିଶେଷରେ ନୁହେଁ, କୌଣସି ଦଳମତ ନିର୍ବିଶେଷରେ ଏ ଆମର ଚ୍ୟାନେଲ ସବୁ ଦଳର କାର୍ଯ୍ୟକ୍ରମକୁ ପ୍ରସାରଣ କରିଥାଏ, ସବୁ ଦଳର ବିଭିନ୍ନ ସମସ୍ୟାକୁ ପ୍ରସାରଣ କରିଥାଏ ଏବଂ ଲୋକମାନଙ୍କ ସହିତ ସେ ଯେହେତୁ ଏ ଚ୍ୟାନେଲ ରହିଛି, ଲୋକଙ୍କ ସମସ୍ୟା ସହିତ ରହିଛି ଏବଂ ଲୋକମାନଙ୍କର ବିଭିନ୍ନ ପ୍ରସଙ୍ଗ ସହିତ ରହିଛି। ତେଣୁ ଏହା ହେଉଛି ସାଧାରଣ ଲୋକଙ୍କର ଚ୍ୟାନେଲ, ଏଇଟା କୌଣସି ଦଳୀୟ ଚ୍ୟାନେଲ ନୁହେଁ। ତେଣୁ ଆପଣମାନେ ଭଲ ଭଲ ଗଠନାତ୍ମକ ଚିନ୍ତାଧାରା ନେଇ, ଭଲ ଭଲ ଚିନ୍ତାଧାରା ନେଇ ଯେମିତି ସମ୍ବାଦ ପ୍ରସାରଣ ହେବ ଏବଂ ଓଡ଼ିଶାର ଦର୍ଶକ ବୃନ୍ଦ ଯେମିତି ଏଇ ଆମର ଚ୍ୟାନେଲକୁ ନମ୍ବର ୱାନ୍ ପସନ୍ଦ କରିବେ, ଏଇ ଚ୍ୟାନେଲ କେମିତି ଆଗାମୀ ଦିନରେ ତା ଲୋକପ୍ରିୟତା ବଢ଼ିବ, ସେଥିପାଇଁ ଆପଣ ନିଷ୍ଠାପର ଉଦ୍ୟମ କରିବେ ବୋଲି ମୁଁ ଆଶା କରୁଛି।
ଦେଖୁନ୍, କାମୟାବ ନ୍ୟୁଜ୍ ଚ୍ୟାନେଲ୍ ହେଉଛି ଓଡ଼ିଶାର ସର୍ବ ପୁରାତନ ନ୍ୟୁଜ୍ ଚ୍ୟାନେଲ୍ ଏବଂ ହଜାର ହଜାର ସାମ୍ବାଦିକ ଯିଏ ଜନ୍ମଦାତା କାମୟାବ ଚ୍ୟାନେଲ୍। ଆଜି ଆମର ଏଡ଼ିଟର ନିଜେ ଯିଏ ଅଛନ୍ତି ଗୋଲକ ବିହାରୀ ଦୀକ୍ଷିତ ସାର୍ ଆସିଥିଲେ ଏବଂ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ଅଛନ୍ତି ପ୍ରତାପ କର, ସେ ବି ମାର୍ଗଦର୍ଶନ କରିଥିଲେ। ଏବଂ ଆଗାମୀ ଦିନରେ କାମୟାବ ଚ୍ୟାନେଲ୍ ସାଧାରଣ ବର୍ଗ ଲୋକଙ୍କର କେମିତି ସମସ୍ୟାକେ ଆଗକେ ଲୋକଲୋଚନକେ ଆଣବା ଏବଂ ସରକାରଙ୍କର ଦୃଷ୍ଟିଗୋଚର କରିବା, ଲୋକଙ୍କର ସମସ୍ୟା ସମାଧାନ ହେବା, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା। ଏବଂ ଆଗାମୀ ଦିନରେ କାମୟାବ ଚ୍ୟାନେଲ୍ କେମିତି ତାର ଉତ୍ତରୋତ୍ତର ଉନ୍ନତି ହେବା ଏବଂ ସାମ୍ବାଦିକ ସାଧାରଣ ବର୍ଗଙ୍କର ସୁବିଧା ଲାଗି ଗ୍ରାମାଞ୍ଚଳରେ ଚ୍ୟାନେଲରେ ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସୃଷ୍ଟି କରିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସାଧାରଣ ଲୋକଙ୍କୁ ସାମିଲ କରାଯିବା ଏବଂ ପ୍ରଶାସନ ଯେନ୍ କାମ କରୁଛେ ତାକେ ଦୃଢ଼ ନଜର ରଖିକିରି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସାଧାରଣ ଲୋକ କେମିତି ତାର ଉପଲବ୍ଧି ପାଇପାରିବେ, ସେ ତାର ଉପରେ ଆଜି ଦୀକ୍ଷାନ୍ତ ଭାବରେ ଆଲୋଚନା କରାଯାଇଥିଲା। ଦେଖନ୍ତୁ, ତାହେଲେ ଇନାଡ଼ୁ ଜି ଟିଭି ସାଙ୍ଗେ କାମୟାବ ଟିଭି ଓଡ଼ିଶାରେ ହେଇଥିଲା ଏବଂ ମାର୍କେଟ ବିଲ୍ଡିଂରେ ଆମର ନିଜସ୍ୱ ଭିତ୍ତିଭୂମି ରହିଛି ଏବଂ ଯେନ୍ଥିଲାଗି ତାମାନେ କାହାରି ସ୍ୟାଟେଲାଇଟ୍ ନାଇଁ ଥାଇ, ଯେନ୍ ଟାଇମ୍ରେ ଓଡ଼ିଶାରେ ଟିଭି ଚ୍ୟାନେଲ୍ କାଣା ଲୋକ ନାଇଁ ଜାଣିଥାଇ, ସେ ସମୟରେ ତାମାନେ ଆମର ସ୍ୟାଟେଲାଇଟ୍ ଚ୍ୟାନେଲ୍ ଥିଲା ଏବଂ ସେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ସାଧାରଣର କେ ମାଧ୍ୟମ କରିକିରି ବିଭିନ୍ନ ସିରିଏଲ୍ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଥିଲା। ଅନେକ କଳାକାରଙ୍କୁ ବି କାମୟାବ ଟିଭି ଲୋକଲୋଚନକେ ଆଣିଛି, ତାଙ୍କୁ ଜନ୍ମ ଦେଇଛି ବୋଲେ ଅତ୍ୟୁକ୍ତି ନେବେ। କେବଳ ସମାଜର ତଳବର୍ଗର ଲୋକଙ୍କର ସମସ୍ୟାକେ ସମାଧାନ କରବାର ସାଙ୍ଗେ ସାଙ୍ଗେ ଜଣେ ଆର୍ଟିଷ୍ଟକେ ବି ତାନେ ପ୍ରୋତ୍ସାହନ ଦେଇକରି ଆଗକେ ନେବାର ପ୍ରୟାସ କରିଥିଲେ ଆମର ଯେ ମୁଖ୍ୟ ଅଛନ୍ତି ମନୋଜ ଦାସ। ଏବଂ ଆମେ କହିମୁ ଯେ କାମୟାବ କାଲି ଥିଲା, ଆଜି ଅଛି ଏବଂ ଆଗାମୀ ଦିନରେ ବି କାମୟାବ ରହିବ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।